ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ମୋଦି ସରକାର ବର୍ତ୍ତମାନ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଯେଉଁ ଜାମ୍ମୁ କାଶ୍ମୀର 5 ଜଣ ହୁରିଆତ ନେତାଙ୍କୁ ସୁରକ୍ଷା ଦେଉଥିଲେ ସରକାର, ସେମାନଙ୍କ ଠାରୁ ସୁରକ୍ଷା ବିଧି ଭାବେ ସମ୍ପୂର୍ଣ୍ଣ ଭାବେ ଉଠାଇ ନିଆଯାଇଛି। ଦେଖନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ସମ୍ପୂର୍ଣ୍ଣ ଉପରେ ଯେଉଁ ଗାଡ଼ିର ସୁବିଧା ଦିଆହେଉଥିଲା, ସରକାର ସୁବିଧା ଦେଉଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ଉଠାଇ ନେବା ନିଷ୍ପତ୍ତି ହୋଇଛି ଆଜି। ଯେଉଁ 5 ନେତାକୁ ସରକାର ସବୁ ସୁବିଧା ଦେଉଥିଲେ, ଯାହାଦ୍ୱାରା ଭାରତ ସରକାରଙ୍କ ଦ୍ୱାରା ବର୍ଷକୁ ଭାରତର କୋଟି କୋଟି ଟଙ୍କା ବ୍ୟର୍ଥ ଯାଉଥିଲା, ସେଥିପାଇଁ ଏ ଯେଉଁ 5 ଜଣ ନେତା ହେଉଛନ୍ତି ଉମର ଫାରୁକ ଅବଦୁଲ୍ଲା, ଗନ୍ନି ଭଟ୍ଟ, ବିଲାଲ ଲୋନ୍, ହାସିମ କୁରେସି ଏବଂ ସର୍ଦ୍ଦାର ସବୀର ଶାହ ସାମିଲ ଅଛନ୍ତି। ଦେଖନ୍ତୁ, ଗୃହମନ୍ତ୍ରୀ ରାଜନାଥ ସିଂ କହିଥିଲେ ଯେ ପାକିସ୍ତାନ ଆଇଏସ୍ଆଇଏସ୍ର ଆର୍ଥିକ ସ୍ତରରେ ସାହାଯ୍ୟ ନେଉଥିବା ନେତାଙ୍କ ଉପରେ ସରକାରୀ ସ୍ତରରେ ସୁରକ୍ଷା ପାଇଁ ବିଚାର କରାଯିବ। ଦେଖ, ଆପଣଙ୍କୁ କହିଦେବେ, ଏଇ ଘାଟିରେ ବିପକ୍ଷରେ ମିଛ ପ୍ରଚାର କରିବା ଏମାନଙ୍କର କାମ ଥିଲା। ଯେଉଁ ସରକାର ବିରୋଧୀ ସ୍ଲୋଗାନ ଦେଉଥିଲେ ଏଇ 5 ଜଣ ଅଲଗାବାଦୀ ନେତା, ସେମାନଙ୍କର ସରକାର ସବୁ ସୁବିଧା ଉଠାଇ ନେଇଯାଇଛନ୍ତି। ଦେଖନ୍ତୁ, ଜଣେ ଆଲଗାବାଦୀ ନେତାକୁ 20ରୁ 25 ସୁରକ୍ଷାକର୍ମୀ ଦିନରାତି ସୁରକ୍ଷା ଯୋଗାଇ ଦେଲେ, ଯାହା 2015 ମସିହା ଏପ୍ରିଲ 1 ତାରିଖ ଠାରୁ ରାଜ୍ୟ ସରକାର ବିଧାନସଭାରେ ଏକ ରିପୋର୍ଟ ଦେଇଥିଲେ କି ଆଲଗାବାଦୀ ନେତାଙ୍କ ସମେତ ପ୍ରଦେଶର ମୋଟ 1472 ରାଜନୈତିକ କାର୍ଯ୍ୟକର୍ତ୍ତାକୁ ସୁରକ୍ଷାରେ 50,675 କୋଟି ଖର୍ଚ୍ଚ ହୋଇଛି ଦେଶର। ସେଥିପାଇଁ ଯେଉଁ ଅଲଗାବାଦୀ ନେତାଙ୍କୁ ଯେଉଁ ଦେଶ ବିରୋଧରେ ସ୍ଲୋଗାନ ଦେଉଥିଲେ, ସେମାନଙ୍କ ପାଇଁ ଯେଉଁ ସରକାର ସୁବିଧା ରଖିଥିଲେ ତାହା ସମ୍ପୂର୍ଣ୍ଣ ଭାବେ ଆଜି ବନ୍ଦ କରିଦେଇଛନ୍ତି। ଯେଉଁ ସେମାନଙ୍କୁ ସରକାର ସୁବିଧା ଦିଆଯାଉଥିଲେ ତାହା ସମ୍ପୂର୍ଣ୍ଣ ଭାବେ ଆଜିଠୁ ବନ୍ଦ ହୋଇଯାଇଛି, ଯାହାଦ୍ୱାରା ଯେଉଁ ହୁରିୟତ ନେତା ଥିଲେ ସେମାନଙ୍କର ଯେଉଁ ସୁରକ୍ଷା ସବୁ ବନ୍ଦ କରାଯାଇଛି। ସରକାରଙ୍କ ଦ୍ୱାରା ଯେଉଁ ନିଷ୍ପତ୍ତି ନେଇଛି ବହୁତ ବଡ଼ ଖୁସି ଖବର ନିଷ୍ପତ୍ତି। ଯେଉଁ ଆଲଗାଓ ନେତାମାନେ ଦେଶର ସୁରକ୍ଷା ନେଇ ଦେଶ ବିରୋଧରେ ଏହି ସ୍ଲୋଗାନ ଦେଉଥିଲେ, ସେମାନଙ୍କର ଯେଉଁ ସବୁ ସୁରକ୍ଷା ସରକାର ଆଜି ବାତିଲ କରିଦେଇଛନ୍ତି। ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ପାଖରେ ଲାଇକ୍ କରିଦିଅ, ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ। ଏପରି ଭିଡ଼ିଓ ଦେଖିବା ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।